ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସଣ୍ଡେର ବ୍ଲଗ୍ଟା ଏଇଟା। ତ ହେଇଯାଇଥିଲା ଆସି ଟାଇମ୍ 7:30। ମୋର ଅଲରେଡ଼ି ପୂଜାପୂଜି ସରି ସବୁ କାମ ସରିଯାଇଥିଲା। ଆଦିକି ଉଠେଇକି ଟିକେ ନେଲି ଖରାକୁ। ମୁଁ କହିଲି ଖରାରେ ଚାଲ ଟିକେ ବସିବା, ଆଉ ତ ବସିବାକୁ ଟାଇମ୍ ହେଉନି ଖରାରେ, ତେଣୁ ଚାଲ। ତାକୁ ନେଇକି ସେ ଯାଉନଥିଲା, ତାକୁ ଜବରଦସ୍ତ ନେଇକି ଯାଇଛି। ସେ ଖାଲି ଭିଡ଼ିଓ ମୁଡ଼ିଓ ହେଉଛି। ତ ଏଇଠି ଆସିଲି ହେରି, ତାପରେ ଗଲି ଟିକେ ମାଛ ପାଇଁକା। ମାଛ ଆଜି କେଉଁ ମାଛ ଆଣିଛି ସାଙ୍ଗମାନେ ଜାଣିଛନ୍ତି? ଏଇଟା ହେଉଛି କଳା କଳା ମାଛ। କି ମାଛ କହିଲେ ଆପଣମାନେ ଦେଖିକିରି ଜାଣିପାରୁଥିବେ କି ମାଛ କହିଲେ। ଏଇଟା ହେଉଛି ପୋଖରୀ ମାଛ, ବାଳିଆ ମାଛ। ତ ଏଇଠି ଧୁଆଧୁଇ ମୋର ଚାଲିଛି, ଦେଖନ୍ତୁ। ତ ଏଇଠି ହଳଦୀ ଲୁଣ ତାକୁ ଭଲ ଭାବରେ ଘଷି ଘାସି ଦେଲି। ଛୋଟ ଛୁଆଙ୍କ ଭଳିଆ ତାକୁ ଘଷି ଦେଉଛି, ହେଲେ ସେ କ'ଣ ତା ଦେହରେ ଲାଗୁଛି? ତା ତ ଜନ୍ମରୁ କଳା, ତା ଦେହରେ କ'ଣ ଲାଗିବ? ତ ଦେଖନ୍ତୁ, ଏମିତି ଘଷା ଘଷି କରି ତାକୁ ସବୁ ରେଡ଼ି କରିକି ରଖିଦେଲି। ଏବେ ଫୁଟଣ ଫୁଟଣ ପକାଇ, ପଞ୍ଚ ଫୁଟଣଟା ନ ଫୁଟେଇଲେ ମାଛରେ ତାହା କି ବାସନା ଥାଇ। ତ ଏବେ ମାଛ ଟିକେ ଛାଡ଼ିଦେବା, ଚଟ ଚଟ କରିକି ତାକୁ ଭଲ ଭାବରେ ଭାଜିଦେବା। ଆଉ ତେଲ ମଧ୍ୟ ଏଥିରୁ ବହୁତ ବାହାରିଲା। ତ ଗୋଟେ ଥରେ ମୁଁ ଏଇ ଥରକ ହିଁ ଫାଷ୍ଟ ଟାଇମ୍ଟା ତେଲ ପକାଇଛି। ଆଉ ଯେଉଁ ଦୁଇଥର ଭଜା ହେଲା, ଆଉ ତେଲ ମୁଁ ପକାଇନି। ସେଇ ତେଲରେ ହିଁ ମୋର ତରକାରୀଟା ଆରମ୍ଭ ହେଇଗଲା। ତେଣୁ ତରକାରୀଟା କରିଦେଲି। ତେଣୁ ତରକାରୀରେ ଅଦା, ରସୁଣ, ଟମାଟୋ ଏମିତି ସବୁ ମିକ୍ସ କରି ବାଟି ଦେଇଥିଲି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଏମିତି ସବୁ ପକାଇଦେବି, ତରକାରୀଟା ବସେଇଦେବି। ଆଉ ଇଏ ମାଛ ତ ଖାଇବା ପାଇଁ ନା, ବାଳିଆ ମାଛ ବାପାରେ, କାହିଁକି ନା ଏଥିରେ କଣ୍ଟା ନାହିଁ, ପିଲାମାନେ ଖାଇବାକୁ ପୁରା ରେଡ଼ି। ତ ଦେଖନ୍ତୁ, ଏଠି ତରକାରୀ ମୋର ରେଡ଼ି ହେଇଯାଇଛି। ଆଉ ଏବେ ଏପଟେ ମୋ ଯେଉଁ ମାଛର ତେଲଟା କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏଇଟା ତେଲଟା ମୋତେ ଭଲ ଲାଗେ ଆଉ ଛୁଆମାନଙ୍କୁ ବି ଭଲ ଲାଗେ। ତ ପିତା ଲାଗୁନଥିଲା। ତ ମାଛ ତରକାରୀ ମୋର ରେଡ଼ି ହେଇଯାଇଛି, ମାଗୁର ମାଛର ଝୋଳ। ଦେଖନ୍ତୁ, ଇଏ ଯେଉଁ ମୁଣ୍ଡ ଯେଉଁ ଦେଖୁନାହାନ୍ତି କି, ଇଏ ମୁଣ୍ଡଟା ହେଉଛି ରୋହି ମାଛର। କାହିଁକିନା ଆଦି କହିଲା, ମାମା ମୁଣ୍ଡ ମୋ ପାଇଁ ଗୋଟେ ଆଣେ, ତାକୁ ଗୋଟେ ନେଇ ଆସିଲି। ତ ତରକାରୀ ମୋର ଡନ୍ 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 ଡନ୍, ଆଉ ଭାତଟା ବାସ୍ ଏତିକି, ଆଉ ଖାଇବା ଷ୍ଟାର୍ଟ ହେବ ଏବେ। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟାଇମ୍ ହେଲାଣି ଗୋଟେ, ଗୋଟେରେ ମୁଁ ଭିଡ଼ିଓଟା ମାନେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ, ଏବେ ରୋଷେଇବାସ ଅଲରେଡ଼ି ସରିଲାଣି, ଆଉ ଖାଇବା ପିଇବା ଏବେ ଆରମ୍ଭ କରିଦେବା। ଆଉ ଆଜି ଯାଇଥିଲି, ଆଜି ସଣ୍ଡେ ଯେହେତୁ ଟିକେ ତ ଲେଟ୍ ଲେଟ୍ ହେବ। ତ ଯାଇଥିଲୁ ମାଛ ପାଇଁକା, ଆଉ ମୁଁ ଆଜି ମାଗୁର ମାଛଟା ଆଣିଲି। ସେ ମାଛଟା ମୋର ବହୁତ ପସନ୍ଦ। ପ୍ରାୟତଃ ପସନ୍ଦ କରନ୍ତିନି, ପ୍ରାୟତଃ ଖାଆନ୍ତିନି, କିନ୍ତୁ ଆମର ବହୁତ ପସନ୍ଦ। ନା କ'ଣ? ଆଦି ତିନିଥର ଆସିକିରି କିଚେନରୁ ମୁହଁ ମାରିକିରି ଗଲାଣି। କାହିଁକି ନା କାରଣଟା ହେଉଛି ଏପଟେ ଅନାନ୍ତୁ ମହାଶୟ, କାହିଁକି ନା ମାଛ ନନଭେଜ୍ ଆଇଲେ ସିଏ 10 ଥର ଆସେ। ସିଏ ହେଉଛି ଆମ ଘରର ଶଙ୍ଖି ବିଲେଇ ଆସିଲା। ବିଲେଇଟା ତାର ବହୁତ ପସନ୍ଦ ହେଲା। ତ ଚାଲନ୍ତୁ, ଆଉ ଦେଖନ୍ତୁ ବିଲେଇକି। ତ ଏବେ ଖାଇବା ଆରମ୍ଭ କରିଦେବା ନା କ'ଣ? ଖାଇବା ଆରମ୍ଭ ହେବ। ଦିଦିକି ଡାକ, ଖାଇକି ଟିକେ ରେଷ୍ଟ କରିବେ। ଜିନୁ ତାର ପଢ଼ୁଛି। ଚାଲନ୍ତୁ। ମାଛ ଦେଖିକିରି ପାଟିରୁ ଲାଳ ଗଳିଣି, ଆଉ ହେବନି। ଚାଲନ୍ତୁ ଖାଇଦେବା। ଖାଇବା ଟାଇମ୍ ହେଇଗଲାଣି ଯେହେତୁ, ସେଇ ଜିନିଷ ତ ଖାଇବା, କାହିଁ ଜଲ୍ଦି ଖାଇବାନି? ଚାଲ, ଏବେ ବଢ଼ାବଢ଼ି କରି ରେଡ଼ି କରିଦେଲି। ଆଉ ତା ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ ଟିକେ ନହେଲେ ହେଉଛି ଆଇଁଷରେ, ତାକୁ ଟିକେ ରଗଡ଼ି ଦେବା। ଆଉ କାକୁଡ଼ିଟା ମୋର ସରିଯାଇଥିଲା, ନହେଲେ କାକୁଡ଼ିଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଏଇଠି ଖାଇବା ପିଇବା ଆରମ୍ଭ। ଆଉ ଆଦି ସେଠି ତାର ଖାଉଛି, ଆମେ ଆମର ଏଠି ଖାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।